जो हिंदुस्तान में पेपर लीक हो रहे हैं, उसको नरेंद्र मोदी रोक नहीं पा रहे हैं या रोकना नहीं चाहते।
ये करप्शन जो नीट के माध्यम से केंद्र की सरकार कर रही है, क्योंकि कंट्रोल नीट के ऊपर केंद्र सरकार का है।
मेडिकल के एग्जाम में धांधली होगी, गड़बड़ी होगी तो देश का भविष्य क्या होगा?
शिक्षा में चोरी नहीं चलेगा।
एनटीए की कितने भी बड़े दायित्वधारी हो, अगर वो उन गुनहगार पाए जाएंगे, उनको भी छोड़ा नहीं जाएगा।
ଅସନ୍ତୋଷର ନିଆଁରେ ଜଳୁଛନ୍ତି ସାରା ଦେଶର ଛାତ୍ରଛାତ୍ରୀ। ପରୀକ୍ଷା ଦେଲେ, ରେଜଲ୍ଟ ବି ବାହାରିଲା, କିନ୍ତୁ ଦୁର୍ନୀତିର ଦୁର୍ଗନ୍ଧ ବାହାରିବା ପରେ ପରୀକ୍ଷା ବାତିଲ ମଧ୍ୟ ହେଲା। ଯେଉଁମାନେ ପରିଶ୍ରମ କରିଥିଲେ, ସେମାନଙ୍କ ପରିଶ୍ରମ ଫସର ଫାଟିଗଲା। କହିବା ପାଇଁ ଗଲେ ସେମାନଙ୍କ କ୍ୟାରିୟରରେ ଲାଗିଗଲା ସାମୟିକ ବ୍ରେକ୍। ଆଜ୍ଞା ହଁ, ବ୍ରେକ୍ କହିପାରିବା, କାରଣ ନିଟ୍ ପରୀକ୍ଷାରେ ହୋଇଛି ମହାଘୋଟାଲା, ଆଉ ସେଥିପାଇଁ ଚାଲିଛି ଖୋଲତାଡ଼। ଯିଏ ଖାଇଛି ସେ ଫସିବ, କିନ୍ତୁ କିଏ କିଏ ଖାଇଛନ୍ତି ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଧୀରେ ଧୀରେ ହଟୁଛି ପରଦା, ଅଡ଼ୁଆ ସୂତାରୁ ଖିଅ ବାହାରୁଛି। ନିଟ୍ ମହାଘୋଟାଲାର ବ୍ଲାକ୍ ଷ୍ଟୋରି ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଯିଏ ବି ଏ କାହାଣୀର ସ୍ରଷ୍ଟା, ତା ପାଖରେ ନିହାତି ପହଞ୍ଚିବ ତଦନ୍ତକାରୀ ସଂସ୍ଥା। ସେଥିପାଇଁ ତ ଗହନ ବନରୁ ଚେର ଅଣ୍ଡାଳୁଛି ସିବିଆଇ। ଅନ୍ୟପଟେ ବିହାର, ଗୁଜରାଟ ଏବଂ ମହାରାଷ୍ଟ୍ର ପରେ ନିଟ୍ ପେପର ଲିକ୍ ମାମଲାରେ ଲିଙ୍କ ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀରେ ମିଳିଛି।
ନିଟ୍ ପେପର ଲିକ୍ କାଣ୍ଡର କେତେ ଚରିତ୍ର? ପେପର ଲିକ୍ କାଣ୍ଡର ମାଷ୍ଟରମାଇଣ୍ଡ କିଏ? କିଏ ଲେଖିଛି ପେପର ଲିକ୍ କାଣ୍ଡର ପୁରା କାହାଣୀ? ଦିନ ଯେତିକି ଗଡୁଛି, ନିଟ୍ ପେପର ଲିକ୍ ମାମଲାରୁ ପରଦା ଧୀରେ ଧୀରେ ହଟୁଛି। ଗହନ ବନରେ ଥିବା ଚେରଗୁଡ଼ିକ ଧୀରେ ଧୀରେ ବାହାରକୁ ଆସୁଛି। ଏହି ଘଟଣାରେ ନୂଆ ଆଙ୍ଗେଲ ଓ ନୂଆ ଚରିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିକନ୍ଦର ୟାଦବେନ୍ଦୁଙ୍କ ଗିରଫଦାରୀ ପରେ ଏଯାବତ ଡଜନେରୁ ଅଧିକ ନାଁ ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ଏହି ମାମଲାରେ ଯେଉଁ ନୂଆ ନାଁ ଯୋଡ଼ି ହୋଇଛି, ତାଙ୍କ ନାଁ ହେଉଛି ରକି। ତାଙ୍କୁ ଜଣେ ପ୍ରଫେସର ପ୍ରଶ୍ନପତ୍ର ଲିକ୍ କରି ମୋବାଇଲରେ ପଠାଇଥିଲେ।
नीट पेपर लीक मामले को लेकर जांच जो है वो लगातार जारी है। ईओयू के द्वारा जांच में कई अहम खुलासे हुए हैं और उसमें झारखंड का भी जो नाम है वो जुड़ गया है। साफ तौर से अगर बात करें तो इस बार एक नया नाम जो है वो रॉकी का आया है, जो कि चुटिया थाना क्षेत्र में एक रेस्टोरेंट संचालक है और उसके द्वारा रेस्टोरेंट का कार्य जो है वो किया जाता है।
ଏହି ପୁରା ମାମଲାରେ ରକିଙ୍କ ଏଣ୍ଟ୍ରି ସେତେବେଳେ ହେଲା, ଯେତେବେଳେ ଅର୍ଥନୈତିକ ଅପରାଧିକ ଶାଖା ଦେଓଘରରୁ ଚିଣ୍ଟୁ ନାମକ ଜଣେ ସେଟରଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ଚିଣ୍ଟୁ ହିଁ ମାନିଥିଲେ ଯେ ତାଙ୍କୁ ପ୍ରଶ୍ନପତ୍ର ଓ ଉତ୍ତରପତ୍ର ରକି ହିଁ ହ୍ୱାଟ୍ସଆପ୍ ଜରିଆରେ ପଠାଇଥିଲେ। ଏହାକୁ ଚିଣ୍ଟୁ ନିଜର ସେଟରମାନଙ୍କୁ ପଠାଇଥିଲେ। ଏବେ ଜାଣି ରଖନ୍ତୁ ଯେ ଏହି ମାମଲାରେ ରକି କେମିତି ଜଣେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ପାଲଟି ଯାଇଛନ୍ତି। ରକି ସିଧାସଳଖ ଅତୁଲ ବତ୍ସ ଓ ଅଂଶୁଲ ସିଂଙ୍କ ସମ୍ପର୍କରେ ଥିଲେ। ଏହି ଦୁଇ ଜଣ ହେଉଛନ୍ତି ଉତ୍ତରପ୍ରଦେଶରେ ପେପର ଲିକ୍ କରାଇଥିବା ମାଷ୍ଟରମାଇଣ୍ଡ ରବି ଅତ୍ରିଙ୍କ ସେଟର। ରକିଙ୍କୁ କେହି ଜଣେ ପ୍ରଫେସର ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପଠାଇଥିଲେ। ସେହି ପ୍ରଶ୍ନପତ୍ର ସମାଧାନ କରି ସେଟର ଚିଣ୍ଟୁକୁ ପଠାଇଥିଲେ।
रॉकी के द्वारा ही सॉल्व्ड पेपर जो है वो जो चिंटू को दिया गया था और चिंटू के द्वारा वो पेपर जो है वो बिहार पहुंचाया गया था। तो पूरे मामले में कई अहम कड़ियां जो हैं वो रांची से जुड़ रही हैं और मामले की जांच में लगातार न सिर्फ झारखंड के 3 जिलों का नाम सामने आ रहा है, बल्कि रांची का भी नाम उसमें मुख्य रूप से सामने आया है।
ଅନ୍ୟପଟେ ଏହି ମାମଲାରେ ଏଣ୍ଟ୍ରି କରିଛି ସିବିଆଇ।
ରବିବାର ସିବିଆଇ ଏହି ମାମଲାରେ ପ୍ରଥମ ମାମଲା ରୁଜୁ କରୁଥିଲା। ବର୍ତ୍ତମାନ ସିବିଆଇ ହାତରେ ଅଛି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବିହାର ଏବଂ ଗୁଜରାଟର ଗୋଧ୍ରାକୁ ସ୍ୱତନ୍ତ୍ର ଟିମ୍ ପଠାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ନିଟ୍ ପେପର ଲିକ୍ ମାମଲାର ତ୍ୱରିତ ପର୍ଦ୍ଦାଫାଶ ପାଇଁ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିସାରିଛି ସିବିଆଇ। ଚାରୋଟି ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ସିବିଆଇ। ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଛାପିବା, ଦେଶବ୍ୟାପୀ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଇବା ଏବଂ ରଖିବା ଭଳି ପ୍ରତ୍ୟେକଟି ଦିଗକୁ ସିବିଆଇ ଭଲ ଭାବେ ଯାଞ୍ଚ କରୁଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା, ପ୍ରଶ୍ନପତ୍ର ପରିବହନ ଓ ପରୀକ୍ଷା ଆରମ୍ଭ ପୂର୍ବରୁ ଏହାକୁ ସୁରକ୍ଷିତ ଭାବେ ଗଚ୍ଛିତ ରଖିବା ଦାୟିତ୍ୱରେ ଥିବା ଲୋକଙ୍କ ଉପରେ ସିବିଆଇ ଅଧିକାରୀମାନେ ଫୋକସ୍ କରୁଛନ୍ତି। ବର୍ତ୍ତମାନ ଓ ଅତୀତରେ ଏଭଳି ମାମଲା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କ ସଂଖ୍ୟା ପ୍ରାୟ 1000 ହେବ। ସେମାନଙ୍କ ମୋବାଇଲ ଫୋନ୍ ନମ୍ବର ମଧ୍ୟ ସଂଗ୍ରହ କରାଯାଇଛି। ସେମାନଙ୍କ ଫୋନ୍ ନମ୍ବର ଯାଞ୍ଚ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପଚରାଉଚରା ମଧ୍ୟ କରାଯିବ। ପୂର୍ବ ମାମଲା ସହ ଏହି ମାମଲାରେ କିଛି ସମ୍ପୃକ୍ତି ଅଛି କି ନାହିଁ, ସେ ଦିଗ ପ୍ରତି ମଧ୍ୟ ଫୋକସ୍ ଦେଉଛି ତଦନ୍ତକାରୀ ସଂସ୍ଥା। ତେବେ ବିହାରର ଅର୍ଥନୈତିକ ଅପରାଧ ଶାଖା ପ୍ରଥମ ସଫଳତା ସେତେବେଳେ ପାଇଲା, ଯେତେବେଳେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ର ଓରିଜିନାଲ ପ୍ରଶ୍ନପତ୍ର ଉପଲବ୍ଧ କଲା। ଏହାପରେ ଯାଞ୍ଚ ଅଧିକାରୀ ଓରିଜିନାଲ ପ୍ରଶ୍ନପତ୍ରକୁ ପୋଡ଼ା ଯାଇଥିବା ପ୍ରଶ୍ନପତ୍ର ସହ ମିଳାଇଥିଲେ, ଯାହାର ସିରିଏଲ ନମ୍ବର ଝାଡ଼ଖଣ୍ଡର ହଜାରିବାଗର ଏକ ପରୀକ୍ଷା ସେଣ୍ଟର ସହ ମେଳ ଖାଉଛି। ଏହାପରେ ହଜାରିବାଗରୁ ଏହି ଅଡ଼ୁଆ ସୂତାର ପ୍ରଥମ ଖିଅ ଖୋଜି ପାଇଥିଲା ତଦନ୍ତକାରୀ ସଂସ୍ଥା। ଏତେ ସବୁ ପରେ ମାମଲାରୁ ଜଣାପଡ଼ୁଛି ଯେ ପ୍ରଶ୍ନପତ୍ରର ଚେର ଯେତେ ଦୂର ଯାଏଁ ଲମ୍ବିଥିଲେ ବି ଏହା ହଜାରିବାଗରୁ ହିଁ ଲିକ୍ ହୋଇଥିଲା। ସେଥିପାଇଁ ଏହାର ଆହୁରି ସୁରାକ ପାଇବା ପାଇଁ ତଦନ୍ତକାରୀ ଅଧିକାରୀ ଏବେ ରକିଙ୍କୁ ଖୋଜୁଛନ୍ତି। ସେ ଗିରଫ ହେବା ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ଅର୍ଥାତ୍ ଏହି ମାମଲାକୁ ଆଗକୁ ବଢ଼ାଇବା ପାଇଁ ରକିଙ୍କୁ ଗିରଫ କରିବା ନିହାତି ଜରୁରୀ। ରକିଙ୍କ କୁଣ୍ଡଳୀ ଛାନଭିନ କରିବା ପରେ ଯାହା ଜଣାପଡ଼ିଲା, ତଦନୁଯାୟୀ ତାଙ୍କର ଅସଲି ନାଁ ହେଉଛି ରାଜେଶ ରଞ୍ଜନ। ବିହାରର ନବାଦା ହେଉଛି ରକିଙ୍କ ଘର। ରାଞ୍ଚିର ଚୁଟିଆ ଥାନା ଅଞ୍ଚଳରେ ତାଙ୍କର ଏକ ରେଷ୍ଟୁରାଣ୍ଟ ଅଛି। ଆଉ ସେହି ରେସ୍ତୋରାଁରୁ ହିଁ ରଚାଯାଇଥିଲା ପୁରା ପେପର ଲିକ୍ ମାମଲାର ଷଡ଼ଯନ୍ତ୍ର। ଏହି ଘଟଣାର ଯାଞ୍ଚ କରିବାକୁ ଯେତେବେଳେ ସିବିଆଇ ନବାଦା ଯାଇଥିଲା, ସେଠାରେ ସ୍ଥାନୀୟ ଲୋକେ ତଦନ୍ତକାରୀ ଅଧିକାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ସିବିଆଇ ଅଧିକାରୀଙ୍କ ଗାଡ଼ିର ଡ୍ରାଇଭର ଆହତ ହୋଇଥିଲେ। ଅନ୍ୟପଟେ ଏହି ମାମଲାରେ ଚିଣ୍ଟୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ତାଙ୍କର ଅସଲି ନାଁ ହେଉଛି ବଳଦେବ କୁମାର। ସେ ହେଉଛନ୍ତି ଫେରାର ଥିବା ସଞ୍ଜୀବ ମୁଖିଆଙ୍କ ଭାଣେଜୀ ଜ୍ୱାଇଁ। ଅର୍ଥାତ୍ ଏହି ପୁରା କାହାଣୀରେ ସଞ୍ଜୀବ ମୁଖିଆ ମଧ୍ୟ ଅନେକ ରାଜ ଖୋଲିପାରିବେ, କାରଣ ଏଯାବତ୍ ଏହି ମାମଲାରେ ସେ ହେଉଛନ୍ତି ସବୁଠାରୁ ବଡ଼ ମାଷ୍ଟର ମାଇଣ୍ଡ। ତାଙ୍କ ପୁଅ ପୂର୍ବରୁ ହିଁ ପେପର ଲିକ୍ ମାମଲାରେ ଜେଲରେ ଅଛି, ଆଉ ଏବେ ତାଙ୍କ ଭାଣେଜୀ ଜ୍ୱାଇଁ ନିଟ୍ ମାମଲାରେ ଗିରଫ ହୋଇଛନ୍ତି। ବିହାର, ଗୁଜରାଟ ଏବଂ ମହାରାଷ୍ଟ୍ର ପରେ ଏବେ ନିଟ୍ ପେପର ଲିକ୍ ମାମଲାରେ ଦିଲ୍ଲୀ ଲିଙ୍କ ମିଳିଛି। ନିଟ୍ ପେପର ଲିକ୍ ମାମଲାରେ ସମ୍ପୃକ୍ତି ପାଇଁ ଦୁଇ ଜଣ ମହାରାଷ୍ଟ୍ର ସ୍କୁଲ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନେ ହେଲେ ସଞ୍ଜୟ ଟୁକାରାମ ଯାଦବ ଏବଂ ଜଲିଲ ଉମାର ଖାନ ପଠାନ। ଉଭୟଙ୍କୁ ଏସ୍ଟିଏସ୍ ଗିରଫ କରିଛି। ସେମାନେ ଜିଲ୍ଲା ପରିଷଦ ସ୍କୁଲରେ ପାଠ ପଢ଼ାଉଥିଲେ ଏବଂ ଲାଟୁରର ଏକ ଘରୋଇ କୋଚିଂ ସେଣ୍ଟରର ପରିଚାଳନା କରୁଥିଲେ। ପୋଲିସ ସେମାନଙ୍କ ମୋବାଇଲ ଫୋନରୁ ଅନେକ ଛାତ୍ରଙ୍କ ଆଡମିଟ୍ କାର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍ ପାଇଛି। ଉଭୟ ଜଲିଲ ଏବଂ ସଞ୍ଜୟ ଟୁକାରାମଙ୍କର ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ସହ ସମ୍ପୃକ୍ତି ଥିଲା। ଦିଲ୍ଲୀର ଗଙ୍ଗାଧର ନାମକ ଜଣେ ବ୍ୟକ୍ତି ଉଭୟ ସଞ୍ଜୟ ଏବଂ ଜଲିଲଙ୍କୁ ଏହି ମାମଲାରେ ସହଯୋଗ କରିଥିଲେ। ମହାରାଷ୍ଟ୍ର ପୋଲିସ ଦ୍ୱାରା ରୁଜୁ ହୋଇଥିବା ମାମଲାରେ ମଧ୍ୟ ଗଙ୍ଗାଧର ଏବଂ ଇରାନ୍ନା କୋଙ୍ଗଲବରଙ୍କ ନାଁ ଅଛି। ସେମାନଙ୍କ ବିରୋଧରେ ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରହିଛି। ବର୍ତ୍ତମାନ ଏହି ମାମଲା ସିବିଆଇ ହାତରେ। ଗହନ ବନରେ ଚେର ଅଣ୍ଡାଳୁଛି ତଦନ୍ତକାରୀ ସଂସ୍ଥା, କିନ୍ତୁ ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା ଭଳି ନିଟ୍ ପେପର ଲିକ୍ ମାମଲାର ତଦନ୍ତ ନ ହେଉ, ନଚେତ୍ ଏ ଦେଶର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିଟ୍ ପେପର ଲିକ୍ ମାମଲାର ଚେର ଲମ୍ବିବାରେ ଲାଗିଛି। ସିବିଆଇ ହାତକୁ ମାମଲା ଯିବା ପରେ ଗୋଟିକ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ଅଭିଯୁକ୍ତ ଅନୁରାଗ ଯାଦବ ଏବଂ ସିକନ୍ଦର ଯାଦବେନ୍ଦୁ କରିଛନ୍ତି ବଡ଼ ସ୍ୱୀକାରୋକ୍ତି। ତେବେ ସେମାନେ ନିଜ କବୁଲନାମାରେ ଯାହା ଉଲ୍ଲେଖ କରିଛନ୍ତି, ତାହା ପଢ଼ି ତଦନ୍ତକାରୀ ଅଧିକାରୀ ଚକିତ ହୋଇପଡ଼ିଛନ୍ତି। ସେ ବିଷୟରେ ଆପଣ ମଧ୍ୟ ଜାଣିଲେ ମୁଣ୍ଡ ଘାବରାଇ ଯିବ। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ସେ ସମ୍ପର୍କିତ ରିପୋର୍ଟ।
କେମିତି ହେଲା ଦେଶର ଭବିଷ୍ୟତଙ୍କ ସହ ଧୋକାବାଜ? କେମିତି ହେଲା ନିଟ୍ ପରୀକ୍ଷାରେ ମହାଘୋଟାଲା? କେମିତି ରାତାରାତି ନିଟ୍ ପେପର ଘୋଷିବାକୁ ଦିଆଯାଇଥିଲା? କେମିତି ବିହାର ପାଲଟିଗଲା ନିଟ୍ କାଣ୍ଡର ସେଣ୍ଟର ପଏଣ୍ଟ? ଏ ସମସ୍ତ ପ୍ରଶ୍ନର ଉତ୍ତର ଲୁଚି ରହିଛି ସେହି କବୁଲନାମା ବା ସ୍ୱୀକାରୋକ୍ତିରେ, ଯାହାକୁ ବିହାର ସମସ୍ତିପୁରର ଅନୁରାଗ ଯାଦବ ସାର୍ବଜନୀନ ଭାବେ ସ୍ୱୀକାର କରିଛନ୍ତି। କେମିତି ଥିଲା ପୁରା ଘଟଣାର ଟାଇମ୍ ଲାଇନ୍? କେମିତି ମାର୍କସିଟ୍ରୁ ବାହାରିଲା ସାଂଘାତିକ ତଥ୍ୟ? ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଅନୁରାଗ ଯାଦବଙ୍କ ସ୍ୱୀକାରୋକ୍ତି ଶୁଣି ନିଅନ୍ତୁ। ମୋ ନାଁ ଅନୁରାଗ ଯାଦବ। ମୁଁ ପରିଦା ଥାନା, ହସନପୁର, ଜିଲ୍ଲା ସମସ୍ତିପୁରରେ ରୁହେ। ମୁଁ ନିଜର ସଫେଇ ବିନା ଭୟ କିମ୍ବା ଚାପ, ବିନା ଲୋଭରେ ଶାସ୍ତ୍ରୀନଗର ଥାନାରେ ଥାନା ଅଧିକାରୀ ତେଜ ନାରାୟଣ ସିଂଙ୍କୁ ଦେଉଛି। ମୁଁ ନିଟ୍ ପରୀକ୍ଷା ପ୍ରସ୍ତୁତି କୋଟାରେ ଏଲ୍ଏନ୍ କୋଚିଂ ସେଣ୍ଟରରେ କରୁଥିଲି। ମୋର ପିଉସୀ ସିକନ୍ଦରା ଯାଦବେନ୍ଦୁ ଦାନାପୁର ମ୍ୟୁନିସିପାଲିଟିରେ ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ମୋ ପିଉସାଙ୍କ ଦ୍ୱାରା କୁହାଯାଇଥିଲା ଯେ 5 ମେ 2024ରେ ନିଟ୍ ପରୀକ୍ଷା ଅଛି, କୋଟାରୁ ଫେରିଆସ, ପରୀକ୍ଷା ପାଇଁ ସେଟିଂ ହୋଇସାରିଛି। ମୁଁ କୋଟାରୁ ଫେରି ଆସିଲି ଓ ମେ 2024 ରାତିରେ ଅମିତ ଆନନ୍ଦ ନୀତିଶ କୁମାରଙ୍କ ପାଖରେ ମୋତେ ଛାଡ଼ିଦେଲେ। ସେଠାରେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଓ ଉତ୍ତର ଖାତା ଦିଆଗଲା। ରାତିରେ ପଢ଼ାଗଲା ଓ ଘୋଷିବାକୁ କୁହାଗଲା। ମୋ ସେଣ୍ଟର ଡିୱାଇ ପାଟିଲ ସ୍କୁଲରେ ଥିଲା। ମୁଁ ପରୀକ୍ଷା ଦେବାକୁ ଗଲା ପରେ ଯେଉଁ ପ୍ରଶ୍ନପତ୍ର ଘୋଷିବାକୁ କୁହାଯାଇଥିଲା, ସେଗୁଡ଼ିକ ପରୀକ୍ଷାରେ ପଡ଼ିଥିଲା। ପରୀକ୍ଷା ଦେଲା ସମୟରେ ଅଚାନକ ପୋଲିସ ଆସିଲା ଏବଂ ମୋତେ ଗିରଫ କରିନେଲା। ମୁଁ ମୋର ଅପରାଧ ସ୍ୱୀକାର କଲି। ଏ ହେଉଛି ମୋର ବୟାନ। ଅନୁରାଗ ନିଜ ବୟାନରେ କହିଥିଲେ ଯେ ତାଙ୍କ ପିଉସା ପରୀକ୍ଷାରେ ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଡାକିଥିଲେ ଆଉ ସେ ହିଁ ଲିକ୍ ପେପରର ସେଟିଂ କରିଥିଲେ। 14 ଜୁନରେ ନ୍ୟୁଜ୍ 18 ଏହି ପୁରା ମାମଲାର ଏକ ବଡ଼ ଖୁଲାସା କରିଥିଲା ଆଉ ସିକନ୍ଦର ଯାଦବେନ୍ଦୁ ନାମକ ବ୍ୟକ୍ତିଙ୍କ କଚ୍ଚା ଚିଠା ଖୋଲିଥିଲା। ଅନୁରାଗ ଯାଦବ ମୋର ଶଳା ସଞ୍ଜୀବ କୁମାରଙ୍କ ପୁଅ, ଯିଏ ମା ରୀନା କୁମାରୀଙ୍କ ସହ ପରୀକ୍ଷା ଦେବାକୁ ଆସିଥିଲା। ସେମାନଙ୍କ ରହିବା ପାଇଁ ମୁଁ NHAI guest house airport ପାଖରେ ବ୍ୟବସ୍ଥା କରିଥିଲି। ସେହିପରି ଅନ୍ୟ ପରୀକ୍ଷାର୍ଥୀ ଆୟୁଷ ରାଜାଙ୍କ ପିତା ଅଖିଳେଶ କୁମାରଙ୍କ ସହ ଏହା ସ୍ଥିର ହେଲା ଯେ ସେ ସବୁ ପ୍ରାର୍ଥୀଙ୍କୁ ହୋଟେଲ ଗ୍ରାଣ୍ଡ ପ୍ୟାଲେସ୍, ରାମକୃଷ୍ଣ ନଗରକୁ ନେଇ ଅମିତ ଆନନ୍ଦକୁ ହସ୍ତାନ୍ତର କରିବ। ସେ ସେମାନଙ୍କୁ ନୀତିଶ କୁମାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ନୀତିଶ କୁମାର ସମସ୍ତ ପ୍ରାର୍ଥୀଙ୍କୁ ନେଇ ଲାର୍ଣ୍ଣ ପ୍ଲେ ସ୍କୁଲ ଓ ଲାର୍ଣ୍ଣ ବଏଜ୍ ହଷ୍ଟେଲ, ଯାହା ରାମକୃଷ୍ଣ ନଗରରେ ଅଛି, ସେଠାକୁ ନେଇଯିବେ। ସେଠାରେ ସମସ୍ତ ପ୍ରାର୍ଥୀଙ୍କୁ ସବୁ ପ୍ରଶ୍ନ ଓ ଉତ୍ତର ଘୋଷିବାକୁ ଦିଆଯିବ। ପ୍ରତିବଦଳରେ ଅଖିଳେଶଙ୍କ ଠାରୁ କମ୍ ଟଙ୍କା ନିଆଯାଇଥିଲା। ସମସ୍ତ ପରୀକ୍ଷାର୍ଥୀଙ୍କ ଠାରୁ 40 ଲକ୍ଷ ଲେଖାଏଁ ନେବାକୁ କୁହାଯାଇଥିଲା। କିନ୍ତୁ ପ୍ରକୃତ ସତ କ'ଣ କେବଳ ଏତିକି? ଏହାର ଉତ୍ତର ହେଉଛି ଆଦୌ ନୁହେଁ। କାରଣ ଅନୁରାଗଙ୍କ ଭଳି ଆୟୁଷ ନାମକ ଜଣେ ଛାତ୍ର ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ଯେଉଁ ସବୁ ପ୍ରଶ୍ନର ଉତ୍ତର ଘୋଷାଯାଇଥିଲା, ସେଗୁଡ଼ିକ ହିଁ ପରୀକ୍ଷାରେ ପଡ଼ିଥିଲା। ଅଭିଯୁକ୍ତ ଆୟୁଷଙ୍କ ଦାବି ଯେ ଅନେକ ଛାତ୍ରଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମିଳିଯାଇଥିଲା। ସେମାନଙ୍କୁ ପ୍ରଶ୍ନପତ୍ର ଉତ୍ତର ସହ ମିଳିଥିଲା। ଦାବି କରାଯାଉଛି ଯେ ବିହାରରେ ନିଟ୍ ମହାଘୋଟାଲାର ଏହି ନେକ୍ସସ୍ ପଟନା, ପୁନିଆ ଓ ଗୋପାଳଗଞ୍ଜ ପର୍ଯ୍ୟନ୍ତ ବ୍ୟାପିଛି। ଖବର ଏହା ବି ମିଳୁଛି ଯେ ବିହାରକୁ ପ୍ରଶ୍ନପତ୍ର ଗୁଜରାଟ ଓ ବିହାରରୁ ଆସିଥିଲା। ସେଠାରେ ଏହାର ମାଷ୍ଟର ମାଇଣ୍ଡ ଅମିତ ଆନନ୍ଦ କ'ଣ କହିଥିଲେ, ତାହା ବି ଆପଣଙ୍କୁ ଶୁଣାଉଛୁ। ମୋ ନାଁ ଅମିତ ଆନନ୍ଦ, ବୟସ 29 ବର୍ଷ। ମୁଁ ମୋର ବୟାନ ବିନା ଭୟ, ବିନା କୌଣସି ଚାପ ଓ ଲାଞ୍ଚରେ ଶାସ୍ତ୍ରୀନଗର ଥାନା ଅଧିକାରୀଙ୍କ ଆଗରେ ଦେଉଛି। ମୋର ବନ୍ଧୁତା ସିକନ୍ଦର ଯାଦବେନ୍ଦୁଙ୍କ ସହ ଅଛି, ଯିଏ ମ୍ୟୁନିସିପାଲିଟିରେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଦାନାପୁର ମ୍ୟୁନିସିପାଲିଟିରେ ମୋର ପରିଚୟ ନୀତିଶ କୁମାରଙ୍କ ସହ ହୋଇଥିଲା। ସେଠାକୁ ମୁଁ ବ୍ୟକ୍ତିଗତ କାମରେ ଯାଇଥିଲି। କଥାବାର୍ତ୍ତା କଲା ପରେ ସେ କହିଥିଲେ ଯେ ଯେକୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରି ପିଲାଙ୍କୁ ପାସ୍ କରାଇବା କାମ ସେ କରନ୍ତି। କଥାବାର୍ତ୍ତା ସମୟରେ ସିକନ୍ଦର ଯାଦବେନ୍ଦୁ ବି କହିଥିଲେ ଯେ ମୋ ପାଖରେ 4ରୁ 5 ଜଣ ପିଲା ଅଛନ୍ତି, ଯେଉଁମାନଙ୍କୁ ଆପଣ ପରୀକ୍ଷାରେ ପାସ୍ କରାଇ ଦିଅନ୍ତୁ। ସେମାନେ ନିଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ପାସ୍ କରିବାର ଅଛି। ଏହାପରେ ନୀତିଶ କୁମାର 30ରୁ 32 ଲକ୍ଷ ଟଙ୍କା ଦାବି କରିଥିଲେ। ଏହା ଶୁଣିବା ପରେ ସିକନ୍ଦର ଯାଦବେନ୍ଦୁ ପ୍ରସ୍ତୁତ ହୋଇଗଲେ। ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷାରେ ଦେଖାଦେଇଛି ବଡ଼ ଅନିୟମିତତା। ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରୁ ଅନେକ ପରୀକ୍ଷାର୍ଥୀ ସମାନ 720 ନମ୍ବର ରଖିବା ପରେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ପରେ ଜଣାପଡ଼ିଥିଲା ଯେ ବିହାରରେ ପରୀକ୍ଷା ପୂର୍ବଦିନ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଚଳିତ ବର୍ଷ ପାଖାପାଖି 24 ଲକ୍ଷ ଛାତ୍ର ନିଟ୍ ୟୁଜିସି ପରୀକ୍ଷା ଦେଇଛନ୍ତି ଏବଂ 9 ଲକ୍ଷରୁ ଅଧିକ ଛାତ୍ର ୟୁଜିସି ନେଟ୍ ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ଏହାର ତଦନ୍ତ ଜାରି ରହିଥିବା ବେଳେ କେନ୍ଦ୍ର ସରକାର ନିଟ୍ ୟୁଜିସି ପରୀକ୍ଷାକୁ ବାତିଲ କରିଛନ୍ତି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ନିଟ୍ ପରୀକ୍ଷା ଦୁର୍ନୀତିର ମାର୍କସିଟ୍।
ଆଗ୍ନେୟଗିରିର ପଥର ନମୁନା ଅଣାଯାଇଥିବା ଚୀନ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଚାଙ୍ଗ ଇ 6 ମହାକାଶ ଯାନ ଆଣିଲା ମାଟି, ଉତ୍ତର ଚୀନର ମଙ୍ଗୋଲିଆ ଅଞ୍ଚଳରେ ଅବତରଣ କରିଥିଲା ଏବଂ ଚନ୍ଦ୍ରର ଉଭୟ ମେରୁରେ ରହିଥିବା ପାର୍ଥକ୍ୟ ଜଣାପଡ଼ିବ। ମେ 3ରେ ଚନ୍ଦ୍ରକୁ ଯାଇ
प्यार के गहरे रंग।
ବ୍ରେକ୍ ପରେ ସ୍ୱାଗତ। ସକାଳ ହେଲେ ପରୀକ୍ଷା, କିନ୍ତୁ ତା ପୂର୍ବଦିନ ରାତିରେ ହୋଇଥିଲା ଫାଇନାଲ ଏକ୍ଜାମ। ଅର୍ଥାତ୍ ପରୀକ୍ଷା ପୂର୍ବଦିନ ରାତିରେ ପିଲା ଘୋଷିଥିଲେ ନିଟ୍ ପରୀକ୍ଷାର ପ୍ରଶ୍ନ ଏବଂ ଉତ୍ତର। ପରଦିନ ସକାଳେ ଅବିକଳ ସେହି ପ୍ରଶ୍ନ ପଡ଼ିଥିଲା, ଆଉ ପିଲା ମାରିନେଲେ ମୌକା ଦେଖି ଚୌକା। କିନ୍ତୁ ଯେଉଁ ପ୍ରଶ୍ନପତ୍ର ଘୋଷିଥିଲେ ତାହା ସିନା ପାର କରିଗଲେ, ହେଲେ ବଳକା ସବଜେକ୍ଟର ପ୍ରଶ୍ନର ଉତ୍ତର କେମିତି ଦେଇଥିଲେ ସେମାନେ, ଦେଖନ୍ତୁ ଏଇ ରିପୋର୍ଟ।
ଅନୁରାଗ ଯାଦବ, ଆୟୁଷ ରାଜ, ଅଭିଷେକ ଏବଂ ଶିବନନ୍ଦନ କୁମାର, ଏହି ଚାରୋଟି ନାଁରେ ଗୋଟିଏ କମନ, ନିଟ୍ ପରୀକ୍ଷା। ଏହି ଚାରିଜଣ ହେଉଛନ୍ତି ସେହି ପରୀକ୍ଷାର ଚରିତ୍ର। ଏମାନଙ୍କୁ ପରୀକ୍ଷା ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଓ ଉତ୍ତର ମୁଖସ୍ଥ କରାଯାଇଥିଲା। ଏମାନଙ୍କୁ ଦିଆଯାଇଥିଲା ନିଟ୍ ପେପର। କିନ୍ତୁ ନ୍ୟୁଜ୍ 18 ହାତରେ ଏବେ ଲାଗିଛି ଏମାନଙ୍କର ମାର୍କ ସିଟ୍, ଯାହା ପ୍ରମାଣିତ କରୁଛି ଯେ ଉତ୍ତର ମୁଖସ୍ଥ କଲା ପରେ ମଧ୍ୟ ଅଭିଯୁକ୍ତଙ୍କ ପରଫର୍ମାନ୍ସ ଥିଲା ଅତ୍ୟନ୍ତ ଖରାପ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଅନୁରାଗ ଯାଦବଙ୍କୁ 720ରୁ ମିଳିଛି 185 ନମ୍ବର। ଆୟୁଷ ରାଜକୁ ମିଳିଛି 720ରୁ 300 ଅଙ୍କ। ସେପରି ଅଭିଷେକ 720ରୁ 581 ରଖିଥିବା ବେଳେ ଶିବନନ୍ଦନ କୁମାର ରଖିଛନ୍ତି 720ରୁ 483। ଦାବି କରାଯାଉଛି ଯେ ସେଫ୍ ହାଉସ୍ରେ ଅଭିଯୁକ୍ତଙ୍କୁ ଉତ୍ତର ମୁଖସ୍ଥ କରାଯାଉଥିଲା। ଏହାପରେ ସିଧା ଅଭିଯୁକ୍ତଙ୍କୁ ପହଞ୍ଚା ଯାଇଥିଲା ପରୀକ୍ଷା ସେଣ୍ଟରରେ। କିନ୍ତୁ ଅନୁରାଗଙ୍କ ମାର୍କସିଟ୍ର ସବିଶେଷ ତଥ୍ୟ ଦେଖି ନିଅନ୍ତୁ। ଫିଜିକ୍ସରେ 85.82 ପରସେଣ୍ଟାଇଲ୍, ବାୟୋଲୋଜିରେ 51.04 ପରସେଣ୍ଟାଇଲ୍ ଏବଂ କେମିଷ୍ଟ୍ରିରେ ମାତ୍ର 5.04 ପରସେଣ୍ଟାଇଲ୍। ଆୟୁଷ ରାଜଙ୍କ ମାର୍କସିଟ୍ ଦେଖନ୍ତୁ। ତାଙ୍କର ପରୀକ୍ଷା ସେଣ୍ଟର ଡିଏଭି ବୋର୍ଡ କଲୋନୀରେ ଥିଲା। ତାଙ୍କୁ ବାୟୋଲୋଜିରେ ମିଳିଛି 87.80 ପରସେଣ୍ଟାଇଲ୍, କିନ୍ତୁ ଫିଜିକ୍ସରେ ମିଳିଛି ମାତ୍ର 15.36 ପରସେଣ୍ଟାଇଲ୍, ଆଉ କେମିଷ୍ଟ୍ରିରେ ମିଳିଛି ମାତ୍ର 15.36 ପରସେଣ୍ଟାଇଲ୍, ଯାହା ଇସାରା କରୁଛି ଯେ ବୋଧହୁଏ ଆୟୁଷକୁ କେବଳ ବାୟୋଲୋଜିର ଉତ୍ତର ମିଳିଥିଲା, ନଚେତ୍ ସେ ଉତ୍ତର ମୁଖସ୍ଥ କରିବାକୁ ପୁରା ସମୟ ପାଇନଥିଲେ। ଗୟା ନିବାସୀ ଶିବନନ୍ଦନ କୁମାରଙ୍କ ଅଙ୍କ ତାଲିକା ମଧ୍ୟ ଦେଖିନିଅନ୍ତୁ। ତାଙ୍କୁ ବାୟୋଲୋଜିରେ 90.27 ପରସେଣ୍ଟାଇଲ୍ ମିଳିଛି, ଫିଜିକ୍ସରେ ମିଳିଛି 89.75 ପରସେଣ୍ଟାଇଲ୍, ସେପରି କେମିଷ୍ଟ୍ରିରେ ସେ ପାଇଛନ୍ତି 86.02 ପରସେଣ୍ଟାଇଲ୍। କିନ୍ତୁ ପାଟନାର ଅଭିଷେକଙ୍କ ମାର୍କସିଟ୍ ଦେଖି ଲାଗୁଛି ଯେ ସେ ନକଲ କରିବା ସହିତ ମୁଣ୍ଡ ମଧ୍ୟ ଖଟାଇଛନ୍ତି। କେମିଷ୍ଟ୍ରିରେ ତାଙ୍କୁ 95.99 ପରସେଣ୍ଟାଇଲ୍ ମିଳିଥିବା ବେଳେ ଫିଜିକ୍ସରେ ମିଳିଛି 96.40 ପରସେଣ୍ଟାଇଲ୍। ସେହିପରି ଅଭିଷେକ ବାୟୋଲୋଜିରେ ପାଇଛନ୍ତି 90.92 ପରସେଣ୍ଟାଇଲ୍। ମୋଟ ସେ 95.56 ପରସେଣ୍ଟାଇଲ୍ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରୀକ୍ଷା ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି, କେଉଁଠୁ ଆରମ୍ଭ ହୋଇଥିଲା ଏହାର କାହାଣୀ, ସେ ବିଷୟରେ ଏହି ରିପୋର୍ଟରେ ଦେଖିବା। ଏହା ସହିତ ନିଟ୍ ପରୀକ୍ଷା ଦୁର୍ନୀତିକୁ ନେଇ କେମିତି ବିହାର ରାଜନୀତି ସରଗରମ ରହିଛି ସେ ବିଷୟରେ ମଧ୍ୟ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଅଧ୍ୟାପକ ପ୍ରବେଶିକା ପରୀକ୍ଷା ନେଟ୍ ଘୋଟାଲାକୁ ନେଇ ସାରା ଦେଶରେ ଜୋରଦାର ପ୍ରତିବାଦ। ଆନ୍ଦୋଳନରେ ଶହ ଶହ ଛାତ୍ରଛାତ୍ରୀ ଏବଂ ଷ୍ଟୁଡେଣ୍ଟସ୍ ୟୁନିୟନ ମଧ୍ୟ ସାମିଲ ହୋଇଛନ୍ତି। 9 ଲକ୍ଷ ପିଲା ୟୁଜିସି ନେଟ୍ ପରୀକ୍ଷା ଦେବାର ଦିନକ ପରେ ପୁରା ପରୀକ୍ଷା ବାତିଲ କରିଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ସେପଟେ ଡାକ୍ତରୀ ନିଟ୍ ପରୀକ୍ଷା 24 ଲକ୍ଷ ପିଲା ଦେଇଥିବା ବେଳେ ମାତ୍ର 1563 ପିଲାଙ୍କ ପାଇଁ ଗତ ରବିବାର ଅର୍ଥାତ୍ ଜୁନ୍ 23 ତାରିଖରେ ହୋଇଛି ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ଯୋଗୁଁ ଏହି ପିଲାମାନଙ୍କୁ 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। 67 ଜଣ ପିଲା ଫୁଲ୍ ମାର୍କ 720 ରଖି ର୍ୟାଙ୍କ 1 ପାଇବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ମୁଖା ଖୋଲି ଯାଇଥିଲା। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏନ୍ଟିଏ ଗ୍ରେସ୍ ମାର୍କ କାଟିଦେଇ 1563 ପିଲାଙ୍କ ପାଇଁ ପୁନଃ ପରୀକ୍ଷାର ବ୍ୟବସ୍ଥା କରିଥିଲା, କିନ୍ତୁ ସାଧାରଣରେ ତାହା ଗ୍ରହଣ ହୋଇପାରୁନି। ସାରା ଦେଶରେ ନିଟ୍ ପରୀକ୍ଷାକୁ ନେଇ ଲାଗି ରହିଛି ବିବାଦ। ତେବେ ପୁନଃ ପରୀକ୍ଷା ସିନା ହୋଇଛି, କିନ୍ତୁ କେମିତି ଜଣାପଡ଼ିଲା ଏହା ମହାଘୋଟାଲା? ଚାଲନ୍ତୁ ନଜର ପକାଇବା ଏହାର ଟାଇମ୍ ଲାଇନ୍ ଉପରେ। 5 ମେ 2024ରେ ଏନ୍ଟିଏ ନିଟ୍ ପରୀକ୍ଷା ଆୟୋଜିତ କରିଥିଲା। 24 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହାର ରେଜଲ୍ଟ 4 ଜୁନରେ ବାହାରିଥିଲା। 67 ଜଣ ପିଲା ଫୁଲ୍ ମାର୍କ 720 ରଖି ରାଙ୍କ 1 ପାଇଥିଲେ। ଏହାପରେ ଉଠିଲା ପେପର ଲିକ୍ ପ୍ରସଙ୍ଗ। 9 ଜୁନ୍ 2024ରେ ଏନ୍ଟିଏ ତରଫରୁ ଦିଆଯାଇଥିବା ଗ୍ରେସ୍ ମାର୍କ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ ହେଲା। ଏହାପରେ 13 ଜୁନ୍ 2024ରେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଏନ୍ଟିଏ 1563 ଜଣ ଛାତ୍ରଛାତ୍ରୀଙ୍କର ପୁନଃ ପରୀକ୍ଷା ପାଇଁ କହିଲା। 16 ଜୁନ୍ 2024ରେ ଶିକ୍ଷାମନ୍ତ୍ରୀ ପେପର ଲିକ୍ ହୋଇଥିବା ସ୍ୱୀକାର କରିଥିଲେ। 18 ଜୁନ୍ 2024ରେ ବିହାର ପେପର ଲିକ୍ରେ ମନ୍ତ୍ରୀଙ୍କ କନେକ୍ସନ ସାମ୍ନାକୁ ଆସିଲା। 18 ଜୁନରେ ଅନିୟମିତତାକୁ ନେଇ ଏନ୍ଟିଏ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଏ ଘଟଣାରେ ବର୍ତ୍ତମାନ 20ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ଆସନ୍ତା ଜୁଲାଇ 8 ତାରିଖରେ ନିଟ୍ ମହାଘୋଟାଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ତା ପୂର୍ବରୁ ବିଭିନ୍ନ ହାଇକୋର୍ଟରେ ରୁଜୁ ହୋଇଥିବା ସମସ୍ତ ମାମଲା ସୁପ୍ରିମକୋର୍ଟ ସ୍ଥାନାନ୍ତର କରିବାକୁ ଏନ୍ଟିଏ କରିଥିବା ଆବେଦନ ଉପରେ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ସମସ୍ତ ମାମଲା ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ। ତେବେ ଏସବୁ ଭିତରେ ଜୁଲାଇ 6 ତାରିଖରୁ ନିଟ୍ କାଉନସିଲିଂ ଜାରି ରହିବ ବୋଲି ବାରମ୍ବାର ସ୍ପଷ୍ଟ କରି ଚାଲିଛନ୍ତି ସୁପ୍ରିମକୋର୍ଟ। ସେପଟେ ଏହି ମାମଲାରେ ବିହାର ରାଜନୀତି ହୋଇଛି ସରଗରମ। ଏହି ମହାଘୋଟାଲାର ଚେର ଲାଲୁଙ୍କ ପରିବାରକୁ ମଧ୍ୟ ଲମ୍ବିଥିବା ଅଭିଯୋଗ ହୋଇଛି। ସେଥିପାଇଁ ବର୍ତ୍ତମାନ ବିହାର ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ଏନେଇ ବିହାର ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଦାବି।
1 मई को तेजस्वी यादव के आप सचिव प्रीतम कुमार के मोबाइल नंबर 7488061813 से रात्रि 9:07 में पथ निर्माण विभाग में कार्यरत प्रदीप कुमार के मोबाइल नंबर 9430469924 पर एनएचआई गेस्ट हाउस में सिकंदर कुमार यादवेंदु के लिए कमरे की बुकिंग कराने के लिए फोन आया था।
आपने सिकंदर यादवेंदु का नाम सुना होगा। लोग रिश्ता जोड़ने लगे लालू जी के साथ, चूंकि यादव है। इसको नौकरी किसने दी, किसके कार्यकाल में 2021 में इसका पदस्थापन हुआ, ये तहकीकात का विषय होना चाहिए, ना कि उसका सरनेम कि यादव है तो जोड़ दो। ये बेशर्मी पाखंड की हद है।
मंत्री ने कह दिया कि नहीं, क्वेश्चन आउट नहीं हुआ है, तो फिर आपने डायरेक्टर को क्यों हटाया? चोर के दाढ़ी में तिनका क्यों हटाया?
और हटाए तो उस पर अभी तक एफआईआर लॉन्च नहीं हुआ, गिरफ्तारी क्यों नहीं हुई उसको? किसको ये किसकी सेविंग करने के लिए इनको हटाया गया? एक दूसरा जी, एक बात बताइए, सीबीआई इंक्वायरी में इतनी जल्दीबाजी क्यों?
ତେବେ ବିହାର ଉପମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିବା ସମୟରେ ସେଠାରେ ଉପସ୍ଥିତ ଥିଲେ ଏନ୍ଏଚ୍ଏଆଇ ଗେଷ୍ଟ ହାଉସ୍ର କର୍ମଚାରୀ। ସେ ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି।
प्रीतम जी ने हमको फ़ोन किया था जो सिकंदर कुमार के नाम से कमरा बुक कराने के लिए। फिर 1 तारीख को रात में फिर उन्होंने दोबारा 4 को कहा था। हमने कहा था रिक्वेशन के लिए, तो उन्होंने कहा रिक्वेशन उनके द्वारा दे दिया जाएगा। तो हमने अकॉर्डिंगली मैसेज वहाँ के कनीय अभियंता को कर दिया, उनको फ़ोन पर बता दिया ऐसा ऐसा है। बाद में वो रिक्वेशन भी देंगे और हमने अधीक्षण अभियंता को भी बता दिया था नियमानुसार आवंटन की कार्रवाई।
किसके नाम से बुक हुआ रूम?
हुआ या नहीं इसकी मैं जानकारी नहीं, हमने सिर्फ मैसेज किया था।
एनएचएआई की कुछ वहाँ पे लोग हैं उसको।
हाँ।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।